ଶୁଭ ସକାଳ ପିଲାମାନେ। ଆଜିର ଏହି ଷଷ୍ଠ-ଇତିହାସ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଖାରବେଳଙ୍କ ବିଷୟରେ ଜାଣିବା, ଖାରବେଳଙ୍କର ଶାସନ ବିଷୟରେ ଜାଣିବା, ତାଙ୍କର ରାଜ୍ୟ ଜୟ ବିଷୟରେ ଜାଣିବା, କୃତିତ୍ୱ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଖାରବେଳଙ୍କ ବିଷୟରେ କିଛି ଜାଣିନେବା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ, ଯାହାକି ବର୍ତ୍ତମାନ ତୁମେ ଓଡ଼ିଶା କହୁଛ, ଏକ ମହାନ ରାଜବଂଶର ଉତ୍ଥାନ ଘଟିଥିଲା। ସେଇ ମହାନ ରାଜବଂଶର ରାଜା ଥିଲେ ଖାରବେଳ। ସେଇ ବଂଶର ନାମ ହେଉଛି କ'ଣ? ମହାମେଘ ବାହନ ବଂଶ ବୋଲି ନାମିତ ଥିଲା। ଏଇ ମହାମେଘ ବାହନ ବଂଶକୁ ମଧ୍ୟ ଚେଦି ବଂଶ ବୋଲି କୁହାଯାଏ। ଏହି ରାଜବଂଶର ଶ୍ରେଷ୍ଠ ରାଜା ଥିଲେ ଐର ଖାରବେଳ। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ବହୁ ଚେଷ୍ଟା କରିଥିଲେ। ସାରା ଭାରତରେ କଳିଙ୍ଗର ଗୌରବକୁ ବୃଦ୍ଧି କରିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ। ସେ ଦିଗ୍ବିଜୟୀ ବୀର ଥିଲେ, ପ୍ରଜା ହିତକାରୀ ଶାସକ, ତା ସହିତ କଳା ସଂସ୍କୃତିକୁ ପ୍ରଗାଢ଼ ଭଲ ପାଇବା ତାଙ୍କର ଥିଲା। ସେ ପ୍ରାୟତଃ ସବୁ ଧର୍ମକୁ କ'ଣ ସହନଶୀଳତା ଦେଖାଉଥିଲେ, କିନ୍ତୁ ଜୈନ ଧର୍ମ ସେ ଗ୍ରହଣ କରିଥିଲେ, କିନ୍ତୁ ସବୁ ଧର୍ମକୁ ସେ ସମ୍ମାନ ଦେଖାଉଥିଲେ। ଖାରବେଳ ଥିଲେ ମହାମେଘ ବାହନ ବଂଶର ତୃତୀୟ ରାଜା। ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ଯେତେବେଳେ ଗ୍ରହଣ କଲେ, ତାଙ୍କର ବୟସ ମାତ୍ର 15 ବୟସ ଥିଲା। 15 ବର୍ଷ ବୟସରେ କିପରି ସେ ଶାସନ ଭାରକୁ ତୁଲାଇଥିଲେ, ତୁମେ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ସେ ଜଣେ ଦକ୍ଷ ବୀରତ୍ୱର ସହିତ, ସାହସର ସହିତ କଳିଙ୍ଗର ଗୌରବକୁ ଆଗକୁ ଆଗକୁ ବଢ଼େଇ ନେଇଥିଲେ। ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କର ଯେଉଁ 13 ବର୍ଷ ବୟସ, 13 ବର୍ଷ କଣ୍ଟିନ୍ୟୁ 13 ବର୍ଷ ଯେଉଁ ଶାସନ କରିଥିଲେ, ତାଙ୍କର ସବୁ କୃତିତ୍ୱ ବିଷୟରେ ଖୋଦନ ହୋଇଛି ଶିଳାଲିପି ଉପରେ। ସେଥିରୁ ଜଣା ପଡ଼େ ଯେ ଖାରବେଳ ବାଲ୍ୟ ଅବସ୍ଥାରେ ବିଭିନ୍ନ ବିଦ୍ୟା ଶିକ୍ଷା ଲାଭ କରିଥିଲେ, ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ପାରଙ୍ଗମ ଥିଲେ। ସେ ଖ୍ରୀଷ୍ଟପୂର୍ବ 40ରେ କ'ଣ ହେଲେ ନା ସିଂହାସନ ଆରୋହଣ କରିଥିଲେ। ଯେତେବେଳେ ତାଙ୍କୁ 15 ବୟସ ହୋଇଥିଲା, ସେତେବେଳେ ଖ୍ରୀଷ୍ଟପୂର୍ବ 40 ମସିହା ଚାଲିଥିଲା। ଏବେ ଜାଣିବା ଖାରବେଳଙ୍କ ଶାସନ ସମୟରେ ବିଭିନ୍ନ କାର୍ଯ୍ୟ, ସେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି। ଖାରବେଳ ଶାସନର ପ୍ରଥମ ବର୍ଷରେ ବାତ୍ୟାର କ'ଣ ହେଲା, ବାତ୍ୟା ଫଳରେ ଭାଙ୍ଗି ଯାଇଥିଲା ରାଜଧାନୀରେ ଯେଉଁ ଭାଙ୍ଗି ଯାଇଥିବା ତୋରଣ, ଯେଉଁ ଖମ୍ବ, ତା ସହିତ ଯେଉଁ ଆମର ପ୍ରାଚୀର ସବୁ ତାକୁ ପୁନର୍ନିର୍ମାଣ କରିଥିଲେ। ନଗର ଗୁଡ଼ିକର ସୌନ୍ଦର୍ଯ୍ୟ ବୃଦ୍ଧି କରାଇଥିଲେ। ତା ସହିତ ଜଳର ଆବଶ୍ୟକତାକୁ ସେ ଅନୁଭବ କରିକି ପୁଷ୍କରିଣୀ, ଉଦ୍ୟାନର ପୁନରୁଦ୍ଧାର କରିଥିଲେ। ଏବେ ଦେଖିବା ଖାରବେଳ କ'ଣ କ'ଣ ସବୁ ରାଜ୍ୟ ଜୟ କରିଛନ୍ତି। ଖାରବେଳଙ୍କ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷରେ ତାଙ୍କ ବୟସ କେତେ? 15 ବର୍ଷ ହୋଇଥିଲା। ମୁଁ କହିଲି ଦ୍ୱିତୀୟ ବର୍ଷ, ଯେତେବେଳେ ତାଙ୍କୁ ବୟସ 16 ବର୍ଷ ମାତ୍ର ହୋଇଥିଲା, ତାମାନେ ଖ୍ରୀଷ୍ଟପୂର୍ବ 41 ଖ୍ରୀଷ୍ଟାବ୍ଦରେ ମସିହାରେ ସେ କ'ଣ କଲେ ନା ରାଜ୍ୟ ଜୟ ଆରମ୍ଭ କରିଦେଇଥିଲେ। ଖାରବେଳ ପଶ୍ଚିମ ଦିଗରେ କୃଷ୍ଣା ନଦୀ ଠାରୁ ଅଗ୍ରସର ହୋଇକି ରାଷ୍ଟ୍ରିକ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟ ଚାଳକମାନଙ୍କୁ ମଗଧକୁ ମଧ୍ୟ ପରାସ୍ତ କରିଥିଲେ। ଏହାଛଡ଼ା ଆକ୍ରମଣକାରୀମାନଙ୍କୁ, ଯବନମାନଙ୍କୁ ମଥୁରା ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ତଡ଼ି ନେଇଥିଲେ, ଯାହାଫଳରେ କି ଦକ୍ଷିଣ ଦିଗରେ ପିଣ୍ଡୁକ ଅଧିକାର କରିବା ସହିତ ଶକ୍ତିଶାଳୀ ତାଲିମ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦରାଜା ଯେଉଁ କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା ଜିନ୍କୁ ଫେରାଇ ଆଣିଥିଲେ। ଖାରବେଳ କରିଥିବା ଶାସନ ସମୟରେ ଟିକେ ଜାଣିନେବା ତାଙ୍କ ଶାସନ ସମୟର କାର୍ଯ୍ୟକୁ। ମୌର୍ଯ୍ୟ ସାମ୍ରାଜ୍ୟ ଅମଳରେ କେତେକ ଯେଉଁ କର୍ମଚାରୀମାନଙ୍କ ପଦବୀ ସମୟରେ ପ୍ରଚଳିତ ହେଉଥିଲା। ମୌର୍ଯ୍ୟ ଶାସନର ମହାମାତ୍ରାଙ୍କୁ ନେଇକି ସେ ମହାମଦ ବୋଲି କୁହାଯାଇଥିଲା। ନଗର ଅଧ୍ୟକ୍ଷ ଓ କର୍ମ ନାମରେ ଉଚ୍ଚ କର୍ମଚାରୀଙ୍କୁ କର୍ମ ବିଭାଗରେ ବିଭକ୍ତ କରିଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ ବହୁ ଅର୍ଥ ଖର୍ଚ୍ଚ କରୁଥିଲେ। ତା ସହିତ ଏଇ ଯେଉଁ ଅର୍ଥ ଖର୍ଚ୍ଚ ସେ ରାଜକୋଷରେ ହିଁ କରୁଥିଲେ। ପ୍ରଜାମାନଙ୍କ ଠାରୁ ସେ କ'ଣ ଆଦାୟ କରିକି ଖର୍ଚ୍ଚ କରୁନଥିଲେ, ରାଜକୋଷରୁ ଖର୍ଚ୍ଚ କରୁଥିଲେ। ସେ ବ୍ୟୟ କରୁଥିବା ଅର୍ଥ ଗୁଡ଼ିକରେ କେଉଁ କାମରେ ଲାଗୁଥିଲେ? କଳିଙ୍ଗର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ତା ସହିତ ପୁଷ୍କରିଣୀ ଉନ୍ନତି ସାଧନ କରିବା ଲାଗୁଥିଲେ। ନନ୍ଦ ରାଜାଙ୍କ ଦ୍ୱାରା ଖୋଳା ହୋଇଥିବା ଯେଉଁ କେନାଲ, ଯାହାକି ମରାମତି କରିକି କଳିଙ୍ଗ ପର୍ଯ୍ୟନ୍ତ ସେ ବଢ଼ାଇ ଆଣିଥିଲେ। ଭୁବନେଶ୍ୱର ନିକଟସ୍ଥରେ ଯେଉଁ ଥିବା ଶିଶୁପାଳଗଡ଼ଠାରେ ତାଙ୍କର ରାଜଧାନୀ କଳିଙ୍ଗନଗର ଥିବା ଅନୁମାନ କରାଯାଏ। ରାଜତ୍ୱର ନବମ ବର୍ଷରେ ସେ କ'ଣ ନା ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ ସତ, କିନ୍ତୁ ସବୁ ଧର୍ମକୁ ସେ କ'ଣ କରୁଥିଲେ? ସମ୍ମାନ ଜଣାଉଥିଲେ। ଜୈନ ଧର୍ମାବଲମ୍ବୀଙ୍କ ପାଇଁ ଉଦାରନୀତି ଅବଲମ୍ବନ କରୁଥିଲେ। ବିଭିନ୍ନ ଧର୍ମର ଉପାସନା ପାଠରେ ପୀଠରେ ସଂସ୍କାର ସାଧନ କରୁଥିଲେ। ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ସବୁ ଗୁଫା ଖନନ କରିଥିଲେ, ଯାହାଫଳରେ କି ସେମାନେ ତପସ୍ୟା କରିପାରିବେ। ଏହିପରି ଭାବରେ ଆମେ ଖାରବେଳଙ୍କର ରାଜତ୍ୱ ବିଷୟରେ ଆଲୋଚନା କଲେ। ଧନ୍ୟବାଦ।